ଡ୍ୟାନ୍ସ କେମିତି କରିବୁ ଡ୍ୟାନ୍ସ?
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ଦୋମୁଆ ସର୍ପକୁ ଭୟ ନ କରି, ଦୋମୁଆ ସର୍ପକୁ ଭୟ ନ କରି, ବେଙ୍ଗ ଚଢୁଛି ଗଜ ସୁଜନ ହେ, ବେଙ୍ଗ ଚଢୁଛି ଗଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କୁମାର ଚିଣ୍ଟୁ ଅଫିସିଆଲକୁ। ତ ଆଜି ଗୋଟେ ନୂଆ ଜାଗା ଯାଉଛୁ, କାରଣ ଆଜି ହେଉଛି ଅଗଷ୍ଟ ୧୫, ସ୍ୱାଧୀନତା ଦିବସ। ଆମ ଦେଶ ସ୍ୱାଧୀନ ହେଇଥିଲା ଆଜି। ତ ଆଜି ଗୋଟେ ନୂଆ କିଛି କରିବୁ ବୋଲି ଭାବିଛୁ। ତ ଆଜି ଯିବୁ ବସ୍ତି, ଗୋଟେ ବସ୍ତିକି ଯିବୁ। ସେ ବସ୍ତି ନାଁ ହେଉଛି ବାଘୁଆ। ସେ ବାଘୁଆକୁ ଯାଇକି ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ ଆଜି ଯାଇ କରିବୁ। ଆଉ ଯେହେତୁ ଆମେ ଯାଉଛୁ ବାଘୁଆ ବସ୍ତିକି, ମାନେ ତାଙ୍କ ପାଇଁ ଗୋଟେ କିଛି ଜିନିଷ ନେଇକି ଯିବୁ। ତ ଚକୋଲେଟ୍, ବିସ୍କୁଟ୍ ଯାହା ବି ଆମ ହାତରେ ଲାଗିବ, ସବୁ ଜିନିଷ ତାଙ୍କ ପାଇଁ ନେଇକି ଯିବୁ। ତ ଚାଲନ୍ତୁ ବିନା ଡେରିରେ ଭିଡ଼ିଓ ଷ୍ଟାର୍ଟ କରି। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବିନା ଡେରିରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଯାଉଛୁ ଆଣିବାକୁ ତାଙ୍କ ପାଇଁ କିଛି, ଯାହା ବି କିଛି ମିଳିବ ନେଇକି ଆସିବୁ। ତ ଆମେ ଏଇ ରାସ୍ତା ଦେଇକି ଯାଉଛୁ। ଜାଗା ବର୍ଷା ହେଇଥିବାରୁ ପୁରା କାଦୁଅ ଫାଦୁଅ ହେଇଯାଇଛି ଜାଗା ସବୁ। ତ ଆମେ ଆସିଗଲୁ ଆମ ମାର୍କେଟ ଉପରକୁ। ତ ମାର୍କେଟ ବର୍ତ୍ତମାନ ଟାଇମ୍ ହେଇଛି ଏବେ 2:56, ସେଥିପାଇଁ ପୁରା ମାର୍କେଟ ବନ୍ଦ। କେତେ ସବୁ ଦୋକାନ ସବୁ ବନ୍ଦ ଅଛି, ନହେଲେ ଟିକେ ଗହଳି ବହୁତ ଜୋର ହେଇଥାଏ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆମ ଛୋଟବେଳର ସ୍ମୃତି ଏଇଠି ଅଛି। ତ ଇଏ ହେଉଛି ଆମ ସ୍କୁଲ, ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ। ତ ବର୍ତ୍ତମାନ ବହୁତ ଡେକୋରେଟ୍ ହେଇଯାଇଛି, ଆମ ବେଳକୁ ଏତେ ନଥିଲା। ବହୁତ ସ୍ମୃତି ଆମର ଟିକେ ଅଛି ଏ ସ୍କୁଲରେ। ଦେଖିପାରୁଥିବେ ସବୁଆଡ଼େ ତିରଙ୍ଗା ଲାଗିଛି, ଯୁଆଡ଼େ ଅନେଇବେ ସିଆଡ଼େ ତିରଙ୍ଗା ଲାଗିଛି ସବୁଆଡ଼େ। କାରଣ ଆଜି ଅଗଷ୍ଟ ୧୫ ସ୍ୱାଧୀନତା ଦିବସ। ଆପଣ ଯେଉଁ ଦୋକାନ ସାମ୍ନାରେ ହଉ, ଯେଉଁ ଘର ସାମ୍ନାରେ ହଉ, ତିରଙ୍ଗା ଦେଖିବେ। ତ ଫାଇନାଲି ପହଞ୍ଚିଗଲୁ ଦୋକାନ ପାଖରେ। ତ ସବୁ ପ୍ରକାର ଭେରାଇଟି ଜିନିଷ ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ ସବୁ ଆଇଟମ୍ ଛୋଟ ଛୁଆଙ୍କର କିଡ଼୍ସ ଆଇଟମ୍। ଚକୋଲେଟ୍ ଦେବ, ଚକୋଲେଟ୍ ବମ୍। କ'ଣ କ'ଣ ଅଛି ଦେଖୁନାହାନ୍ତି।
180 ଟଙ୍କା।
180। ଆଉ ବିସ୍କୁଟ୍ ଅଛି ନା 5 ଟଙ୍କା?
40।
ଅଲଗା ଅଲଗା ଦେଖନ୍ତୁ। ହେଇଯିବନି? ତ ଆମର କିଣାକିଣି ସରିଯାଇଛି ଜିନିଷ। ଏଇଠି ଏଇ ଛବି ଦାଦି ଆମର ଧରିଛନ୍ତି ଜିନିଷ, ଏଇ ବୋଇ ବୋଇ ନେଇକି ଯାଉଛନ୍ତି। ଆମେ ଯାଉଛୁ ରାସ୍ତା ଦେଇକି। ତ ଏତେ ଦୂର ଚାଲିକି ଆସିଲା ପରେ ଆମ ହାଲତ ଆପଣ ଦେଖିପାରୁଥିବେ, ଅବସ୍ଥା କ'ଣ ହେଲାଣି। ଆଉ ଦାଦିଙ୍କର ତ କିଛି ହେଉନି, ପୁରା ଦାଦି ନନଷ୍ଟପ୍ ଚାଲିଛନ୍ତି ଏମିତି। ଆଉ କ'ଣ ବାଧା ଲାଗିଲାଣି?
ବାଧା ଲାଗୁଛି।
ବାଧା ଲାଗୁନି?
ନା।
ବାଧାଟା ଲାଗୁନି। ତ ଆମେ ପାଖାପାଖି 3 କିଲୋମିଟର ପାଖାପାଖି ଚାଲିଗଲୁଣୁ, ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଫାଇନାଲି ଆମେ 3.03 kilometre, ମାନେ 3 କିଲୋମିଟର ଚାଲି ଆସିଲୁଣୁ। ତ ଆହୁରି ଆଗକୁ ଅଛି, କାରଣ ଆମେ 3 କିଲୋମିଟର ଚାଲିକି ଆସିଛୁ, ପୁଣି ଆହୁରି ଆଗକୁ ଯାତ୍ରା ଅଛି। ଆହୁରି 1 କିଲୋମିଟର ପାଖାପାଖି ଅଛି, ନିହାତି 4 କିଲୋମିଟର ହେବ। ତ ଚାଲନ୍ତୁ ଆଗକୁ ଯାତ୍ରା ବଢ଼େଇବା। କେଉଁଠି ବୋଧେ ଆସିଛି ମସ୍ତି ହେଇକି, ଆଉ କ'ଣ କେଉଁଠି ବୋଧେ ମସ୍ତି ହେଇକି ଆସିଛି ବାବାରେ। ତ ଦେଖିପାରୁଥିବେ ଆପଣ, ବହୁତ ଜୋରେ ଖରା ବି ହେଇଛି। ଆମେ ଦାଦିଙ୍କର ମୋର ଚାଲି ଚାଲି ଯାଉଛୁ ବାଟରେ, ଆଉ ଓଦା ହେଇଗଲାଣି ସାର୍ଟ ଫାର୍ଟ, ଦେଖିପାରୁଥିବେ ଓଦା ହେଇଗଲାଣି ଟୋଟାଲି ପୁରା ଝାଳରେ। ବହୁତ ଜୋରେ ଖରା କାଟୁଛି ଏଠି। ଖରା କାଟୁଛି ନା? ହଁ। ଆଉ ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଲୋକଙ୍କ ସହିତ ଆମେ ମିଶିବୁ, ତ ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇବୁ। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ତ ଆପଣ ଦେଖିପାରୁଥିବେ, ପୁରା ସିଧା ରାସ୍ତା ଦେଖାଯାଉଛି, ପୁରା ଷ୍ଟ୍ରେଟ୍ ଯାଇଛି ବହୁତ ଦୂର। ଆପଣ ଦେଖନ୍ତୁ ପଛପଟରେ ଆମେ ଆସିଲୁଣୁ କେଉଁ ରାସ୍ତା ଦେଇକି, ବହୁତ ଦୂରରୁ ଆସିଲୁଣୁ। ତ ଆହୁରି ଆଗକୁ ଯିବାର ଅଛି, ଚାଲନ୍ତୁ ଆଗକୁ ଯିବା, ବଢ଼ିବା ଆହୁରି।
ସବୁ ମିଳେ।
ଏଠାରେ ଗଛ ସବୁ ମିଳେ। ଏଇଟା ସେ ବହୁତ ବଡ଼ ନର୍ସରୀଟା, ଦେଖିପାରୁଥିବେ, ଟୋଟାଲି ପୁରା ସେ ଯାଏଁକେ ଅଛି, ବହୁତ ବଡ଼ ନର୍ସରୀଟା। ତ ଏଇ ସାଇଡ଼୍ ଦେଇକି ଆମେ ଯାଉଛୁ। ଆହୁରି ରହିଲାଣି 800 ମିଟର, ମାନେ 1 କିଲୋମିଟର ପାଖାପାଖି ରହିଲାଣି ଜାଗା। ସେ ଆଗ ଗାଁଟା ଦେଖୁଛନ୍ତି, ସେ ଆଗ ଗାଁଟା ହେଉଛି ସେ ବାଘୁଆ। ତ ଆମେ ମେନ୍ ଜଙ୍କସନ୍ ଆସି ପହଞ୍ଚିଗଲୁ। ଏଇପଟେ ତିନି ପଟେ ରାସ୍ତା ଅଛି। ସେଇପଟେ ରାସ୍ତା ଯାଇଛି ଯେଉଁ ଦେଖିପାରୁଥିବେ, ସେଠି ଯାଇଛି ଆମର ଫାୟାରିଂ କ୍ୟାମ୍ପ, ଯେଉଁ ଅଲ୍ ଓଡ଼ିଶା ଫାୟାରିଂ ହୁଏ ସେଠି ଫାୟାରିଂ କ୍ୟାମ୍ପ। ସେପଟେ ରାସ୍ତା ସିଧା ହେଉଛି ବାଘୁଆ ସାହି ଗୋଟେ ଅଛି। ତ ଏପଟେ ଲେଫ୍ଟ ସାଇଡ଼୍ରେ ଏଠି ଗୋଟେ ଅଛି, ଏପି ଗୋଟେ ବାଘୁଆ ସାହି। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ବାଟରେ ଚାଲି ଚାଲି ଏଇଠି ଗୋଟେ କଳା ଘୋଡ଼ା ଅଛି। ଏଇଟା ଘୋଡ଼ାଟା ନା ଷଣ୍ଢଟା? ନା, ଏ ଷଣ୍ଢଟା। ପାଣି ଗରମ ହେଇଗଲାଣି, ପାଣି ବୋଟଲ ନା ଥଣ୍ଡା ଥିଲା କେତେ, ଗରମ ହେଇଗଲାଣି ପାଣି। ଏଇଠି ଗାଁର ଫାଷ୍ଟରେ ବୋର୍ଡ଼ ମରାହେଇଛି, ଆପଣ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ସାଇଡ଼୍ ଲେଖା ଜିଲ୍ଲା ଯାଜପୁର, ବ୍ଲକ ବଡ଼ଚଣା, ଗ୍ରାମ ପଞ୍ଚାୟତ ସୋଲର, ଗ୍ରାମ ବାଘୁଆ। ଯେତେ ଯେତେ ସବୁ ଛୋଟ ପିଲା ସମସ୍ତେ ଡାକି ଦିଅ। ଆଉ ପିଲା ନାହାନ୍ତି? ଆଉ ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି କି? ଡାକି ଦଉନାହାନ୍ତି, ଯେତେ ଜଣ ଅଛନ୍ତି ଡାକି ଦିଅନ୍ତୁ ଟିକେ।
ଏ ଚକୋଲେଟ ଖାଇବ ରେ ପିଲା, ରୁହ, ଚକୋଲେଟ ଖାଇବ, ରୁହ। ଯା ଆଣିବ, ଯା ଯା।
ଆଉ କିଏ ରହିଲେ? ସରିଗଲେ? କିଏ ନା କିଏ ଆଉ କିଏ ଏଇନା? ଆଉ କିଏ ଅଛନ୍ତି? ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ। ଆଉ କିଏ? ଆଉ କିଏ ନାହାନ୍ତି? ସମସ୍ତେ ଲାଇକ୍ କରିଦିଅ।
ଆମ ଭିଡ଼ିଓକୁ ଲାଇକ୍ କର।
ସମସ୍ତେ ଲାଇକ୍ କରିଦିଅ ଭିଡ଼ିଓକୁ।
ମୁଁ ପୁଣି ବିକି ଦଉଛି ନା ନାଇଁ?
ହଁ, ନା କ'ଣ?
ଖଇରାତି ପିଉନି, ବିକି ଦଉଛି ନା ନାଇଁ?
ନା କ'ଣ?
ହଲିଆ ପିଉନି, ବିକି ଦଉଛି ନା ନାଇଁ?
ଲକ୍ଷ୍ମୀ। ତମ ନା?
କହୁନା ନା, କହୁନା ରେ ଛୁଆ।
ତ ଫାଇନାଲି ଆମର ସରିଗଲା, ଏବେ ବର୍ତ୍ତମାନ ଯାଉଛୁ ଘରକୁ। ତ ଭାଇ ଆମ ସହିତ ଜଣେ ଯାଉଛନ୍ତି।
ବେଙ୍ଗ ଚଢୁଛି ଗଜ ସୁଜନେ, ବେଙ୍ଗ ଚଢୁଛି ଗଜ, ବେଙ୍ଗ ଚଢୁଛି ଗଜ ସୁଜନେ, ବେଙ୍ଗ ଚଢୁଛି ଗଜ, ବାଲି ରେଣୁ। ହେଇ ଆସିଗଲେଣି ଆମର ନାରୁ ସେଠି।
କିଏ? ନାରାୟଣ ବାବୁ।
ଆଉ ପାନ ଖଣ୍ଡେ ଦେଇଯା, ପାନ ଖଣ୍ଡେ ଦେଇଯା, ଏ ପାନ ଖଣ୍ଡେ ଦେଇଯାଉନା। ଏ ଇଏ ସପ୍ତାହେ ପାନ ନେଇକି ଯାଉଛ?
ନା, ରାତି ଆସୁ ଆସୁ କେଇଟା ଏଇ ତୁ ଦେଖିଦେବୁ ତ।
ହଁ, ସେ ତ ଭେଟ ହଉଛି ଆଉ।
ଖାଲି ଏ ଗାଈ ଦୁହାଁ ହେଲା ଗୋଟା ପାନ ପଶିବ, ଦୁଇଟା ଗାଈ ଦୁହାଁ ହେବ। ପୁଅ ଏଇନା ଦୁହିଁ ଦଉଛି।
ଭଲ ଭଲ। ହୁଁ।
କ'ଣ ବେଙ୍ଗ ଖାଇଗଲା ପାନ ନା ଚୂନ?
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ଦୋମୁଆ ସର୍ପକୁ ଭୟ ନ କରି, ଦୋମୁଆ ସର୍ପକୁ ଭୟ ନ କରି, ହଁ, ବେଙ୍ଗ ଚଢୁଛି ଗଜ ସୁଜନ ହେ, ବେଙ୍ଗ ଚଢୁଛି ଗଜ, ବେଙ୍ଗ ଚଢୁଛି ଗଜ,
ଏ ତ ଡ୍ୟାନ୍ସ କେମିତି କରିବ ଡ୍ୟାନ୍ସ? ମାନେ
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ଦୋମୁଆ ସର୍ପକୁ ଭୟ ନ କରି, ବେଙ୍ଗ ଚଢୁଛି ଗଜ। କୁହାଗଲା ମାନେ କ'ଣ? ହାତୀ ନା ନାହିଁ?
ହଁ,
ବେଙ୍ଗ ଚଢ଼ିଲାଣି ହାତୀ ଉପରେ, କିନ୍ତୁ ଦୋମୁଆ ସର୍ପକୁ ଭୟ କରୁନି, ସାପକୁ ଭୟ କରୁନି।
ସାପକୁ ନ ଭୟ କରିକି ହାତୀ ଚଢ଼ୁଛି, ଏ ସରି, ବେଙ୍ଗ ଚଢ଼ୁଛି ହାତୀ ଉପରେ। ଆଉ କେତେ ଇଣ୍ଟେଲିଜେଣ୍ଟ ଆପଣ ଦେଖୁଛନ୍ତି ଦାଦି, କେତେ ଇଣ୍ଟେଲିଜେଣ୍ଟ। ଆଉ ବଢ଼ିଆ ଗୀତ ଗାଆନ୍ତି, ଆପଣ ଶୁଣିପାରୁଥିବେ ଗୀତ କେମିତିଆ ତାଙ୍କର। ନାଇଁ, ଠିକ୍ ନୁହଁ?
ହଁ,
ଆଉ ସେଟା କାଖରେ କ'ଣ ଜାକିଛନ୍ତି?
ଏଇଟା ଚକୋଲେଟଟା।
ଚକୋଲେଟଟା। ଏଟା କେନ୍ଦ୍ରା ଭଳିଆ ବଜଉନି ଟିକେ।
ଏଇଟା କେନ୍ଦ୍ରା କ'ଣ ହେଇପାରିବ? କେନ୍ଦ୍ରା ଅଛି ଅଲଗା।
ଆରେ ବଜଉନି ସାରା, କେନ୍ଦ୍ରା ଭଳିଆ ବାଜିବନି?
କେନ୍ଦ୍ରା ଭଳିଆ କୋଉଠି ହବ ଇଏ?
ହବନି?
କେନ୍ଦ୍ରା କୋଉଠି ହବ ଇଏ ବାଜିବ?
ବାଜିବନି? ଆମେ ବଜେଇଲେ ସବୁ ବାଜିବ ଯେ, କିଛି ଅସୁବିଧା ନାହିଁ।
ହେ।
ତ ଆମେ ଯାଉଛୁ ରାସ୍ତାରେ, ବାଟରେ ହେଲୁଣୁ। ଏଇ ରାସ୍ତାରେ ଆମେ ଏଇ ରାସ୍ତା ଦେଇ ଯାଇଥିଲୁ, ତ ଏଇ ରାସ୍ତା ଦେଇ ଘରକୁ ଫେରୁଛୁ। ଆଉ ଅଳ୍ପ ବାଟ ରହିଲା ଘର। ଆଉ କେତେ ବାଟ ହେବ କହିଲେ ଘର?
ଆଉ 1 କିଲୋମିଟର ହୋଗା।
1 କିଲୋମିଟର, हमारा घर और 1 କିଲୋମିଟର होगा। ତ ଆମେ ଯାଉଛୁ ଏବେ ଘରକୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସେୟାର କରନ୍ତୁ। ତ ଆପଣ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଭିଡ଼ିଓକୁ, କାରଣ ଆପଣ ଲାଇକ୍ କଲେ ଆମକୁ ମୋଟିଭେଟ୍ ମିଳିବ। ତ ରହୁଛୁ ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଦାଦି, ଜୟ ଜଗନ୍ନାଥ ଟିକେ କହିଦେଉ ନା।
ଜୟ ଜଗନ୍ନାଥ।